କ'ଣ ହେଉଛି ସେ? ତ ବୋଉ ଏବେ ବସିକି ସୁମି ମୁଣ୍ଡରେ ତେଲ ମାରିଦେଉଛି। ଭକୁଆ ଭଳିଆ କ'ଣ ନିଜ ବି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ରବିବାର, ଆଉ ମୋ ଦେହ ପୁରା ଚାଙ୍ଗା ହେଇଯାଇଛି, କିନ୍ତୁ ସୁମି ଦେହ ବେଣ୍ଡ ହେଇଯାଇଛି। ମାନେ ମୋତେ ଯେଉଁ ଜ୍ୱର ଥଣ୍ଡା ଯାହା ବି ହେଲା, ସେଗୁଡ଼ା ସବୁ ପରେ ସୁମିକୁ ଡେଇଁଲା। ଆଉ ଏଠି ଥଣ୍ଡା ଜ୍ୱର ଏଇଟା ତ ସବୁ ମାନେ ଡିଆଁ ଟାଇପ୍ର ରୋଗ, ତ ଏଇଟା ତାକୁ ବି ହେଇଛି। ସିଏ ପୁରା ବେଣ୍ଡ, ପୁରା ଖଟରେ ଶୋଇଛି, ତା ଉଠିବା ଅବସ୍ଥାରେ ନାହିଁ। ମୁଁ କହିଲି କିଛି ଉଠିବା ତମ ଦରକାର, କାମ କରିବା ଦରକାର ନାହିଁ, ସକାଳ ଜଳଖିଆଟା ମୁଁ ବାହାରେ ନେଇ ଆସିବି। ଆଉ ଆଜି ଯେହେତୁ ରବିବାର, ଯାହା ତାପରେ ବୋଉ ବି ଅଛି, ବୋଉ କହିଲା ଟିକେ ମାଛ ଟିକେ ନେଇ, ଟିକେ ମାଛ ଝୋଳ ଟିକେ, ଏ ବର୍ଷା କୋହଲା ପାଗରେ ଟିକେ ମାଛ ଝୋଳ ସୁଡ଼କେଇ ଦେବା। ଆଉ ମୁଁ କହିଲି ଠିକ୍ ଅଛି, ମାଛ ଟିକେ ନେଇ ଆସିବା ଆଉ ସକାଳ ଜଳଖିଆ ପାଇଁ ଟିକେ ନେଇ ଆସିବା। ସୁମିତା ଟିକେ ରେଷ୍ଟ ନେଉ। ଆଉ ମାନେ ମୋତେ ଯେତିକି ହେଇଥିଲା ପୁରା ସବୁ ଡିଟୋ ସୁମିକି ସେଇଆ ହେଇଛି। ଜ୍ୱର, କାଶ, ମାନେ ତଣ୍ଟି ପୁରା ଦରଜ ହେଇକି ପୁରା ଇଏ ହେବା, ଦେହ ହାତ ବିନ୍ଧା ଛିଟକା ହେବା, ସବୁ ଡିଟୋ ସେମ୍ ଟୁ ସେମ୍। ତ ମୋ ପାଇଁ ଯେଉଁ ମେଡ଼ିସିନ ଆସିଲା ସେ ମେଡ଼ିସିନ ମୁଁ କହିଲି ତମେ ବି ଖାଇଦିଅ, ମୁଁ ଯେମିତି ଶୀଘ୍ର ଭଲ, ତମେ ଟିକେ ଭଲ ହେଇଯିବ। ଆଉ ଭାଇ ମାନେ ଅଲଗା ତମେ କ'ଣ ରୋଗ ବୈରାଗ ହେବ ସେଟା ଡେରିରେ ଟିକେ କାମ କରେ, କାଟେ। ଏଇ ଯେଉଁ ଇନିସିଆଲ୍ ଷ୍ଟେଜ୍ରେ ଏଇ ଯେଉଁ ଥଣ୍ଡା ଜ୍ୱରଟା ହୁଏ ନା, ଦେହ ହାତ ଖାଲି ମାନେ ଖାଲି ବିନ୍ଧା ଛିଟକା ଖାଲି ହେଉଛି, ଖାଲି ବିନ୍ଧୁଛି ହେଲା। ଏମିତି ଲାଗୁଛି ବୋଲ ମାଲୋ, 50 ଚିନି ଅଖା ଟେକିକି ଆଣିକି ଥୋଇଛି, ଥୋଇକି ପୁଣି ଆସି ଟିକେ ରେଷ୍ଟ ନେଉଛି ଏମିତି। ତ ଏତେ ଆଉ ଏକ୍ସପ୍ଲେନ୍ କରୁନି। ତ ମୁଁ ଏବେ ଯାଉଛି ମାଛ ଦୁଇଟା ଆଣିବା। ଆଉ ତ ମୁଁ ଏଠି କବାଟ ଖୋଲିଲା ଆଗରୁ ମୁଥୁ ଅନେଇକି ବଇଛି ବାହାରକୁ ଯିବ ବୋଲି। କ'ଣ ଭାଇ, ମୁଁ ତ ଯିବି ମାଛ ଆଣିବି, ତୁ କ'ଣ ଆଣିବାକୁ ଯିବୁ? ନାଇଁ ନାଇଁ, ର ର ର ର, କାହିଁ ପଳେଇଲା କହିଲ? ତଳେ ଆମ ମିସ୍ତ୍ରୀ ମାନେ ଆସୁଛନ୍ତି ତ, ତାଙ୍କୁ ଦେଖିବା, ତାଙ୍କ ଗେଟ୍ ସାଉଣ୍ଡ ଶୁଣି ପଳେଇ ଆଇଲା। ଦେଖ କ'ଣ ହେଉଛି ତମେ ଦେଖିଦିଅ। ତମକୁ ସମସ୍ତଙ୍କୁ ସେ ସକାଳ ଅନେଇକି ରହୁଛି ପୁରା ମୁଥୁ, କେମିତି ତମେ ଆସିବ, ତମ ସାଙ୍ଗେ ଖେଳିବ। ସମସ୍ତଙ୍କ ସାଙ୍ଗେ ଖାଲି ଖେଳିବ, ଆଉ କିଛି ନାହିଁ ତାର। ଖାଲି ଖେଳ ଭଲ, ସିଏ ଭଲ, ଆଉ କିଛି ଆଉ କ'ଣ ଦରକାର ତା ଲାଇଫରେ। ଦେଖ ଆକାଶଟା କେମିତି ମିକ୍ସ କଲର୍ ଅଛି, ଏପଟେ ବର୍ଷା ଉଠେଇଛି, ଏପଟେ ପୁରା କ୍ଲିନ୍ ବ୍ଲୁ ସ୍କାଏ। କୁଦରତ ମାନେ ନେଚର ଅଲଗା ପ୍ରକାର ଗେମ୍ ଖେଳେ। ଦେଖିପାରୁଥିବେ ଏପଟେ ପୁରା ଜୋର ବର୍ଷା ଉଠେଇକି ରହିଛି। ନ୍ୟୁଜ୍ରେ ତ କହୁଥିଲା ଆଉ 2 ଦିନ ଖଣ୍ଡେ ବର୍ଷା ହେବ, ତାପରେ କମିଯିବ। ଆଉ 2 ଦିନ ଖଣ୍ଡେ ବର୍ଷା ହେଇକି ତାପରେ ବନ୍ଦ। ଓକେ, ତ ଏବେ ଆସିଲି, ଆଇଁଷ ମାର୍କେଟ ସବୁ ବନ୍ଦ ଅଛି। ମୁଁ ବୁଝିପାରିଲିନି କାହିଁ ବନ୍ଦ ଅଛି। ତାପରେ ହଠାତ୍ ବୋଉ ଫୋନ୍ କରି କହିଲା ଯେ ଆଜି ହେଉଛି ସଂକ୍ରାନ୍ତି, କିଛି ଆଇଁଷ ଆଣିବା ଦରକାର ନାହିଁ, ତୁ ଖାଲି ବାହାରେ ଜଳଖିଆ ଗୋଟେ କ'ଣ କରି ନେଇ ଆ, ଆଣି ଖାଇଦେବା। ଆଉ ଇଲୋ ବୋପାଲୋ, କେତେ ଜୋର ଖରା ହେଲାଣି। ତ ମାଛ ଯେହେତୁ କ୍ୟାନସଲ୍ ହେଲା, ବେସନ ଛଣା ନେଇଯାଇଛି, ବେସନ ଆଳୁ ତରକାରୀ ଭାତ ଭିଡ଼େଇ ଦେବା। ଆଉ ତ ବର୍ତ୍ତମାନ ମୁଁ କହିଲି ମୁଁ ଏଠି ଇଟିଲି ଖାଇକି ଘର ପାଇଁ ଖାଲି ପାର୍ସଲ ନେଇଯିବି, ଆଉ କାହିଁ ଘରେ ବାସନ କୁସନ ଏତେ କରିବା। ଓକେ, ତ ବର୍ତ୍ତମାନ ମୁଁ ସେଠି ଖାଇ ପିଇକି ଘର ପାଇଁ ଟିକେ ନେଇ ଆଇଲି। ରେମାନ ତାର ଖାଇବେ। ଆମର ଏଠି ଭଲ, ଏଠି ବେସନ ପୁରା ଛଣା ପୁରା ଯେମିତି ରେଡ଼ିମେଡ଼, ଯେମିତି ଘରେ ଯେମିତି ବନାନ୍ତି ବେସନ ଛଣା ପୁରା ଜନ୍ତା ଜନ୍ତି କରି ସେମିତି ମିଳୁଥିଲା। ମୁଁ ନେଇ ଆସି ବଢ଼ିଆ। ବେସନ ଜନ୍ତିଟା ବହୁତ କଷ୍ଟ କାମ, ବେସନ ତରକାରୀରେ ଜନ୍ତା ବେସନ ଭାଇ ବହୁତ କଷ୍ଟ। ରେଡ଼ିମେଡ଼ ମିଳିଲା, କାହିଁ ଛାଡ଼ିବା, ନେଇ ଆସିଲି। ଆଉ ବର୍ତ୍ତମାନ ବୋଉ ଏଠି ଶୋଇଛି, ଆପଣ ତାର ଗୋଡ଼ ଘଷ ଦେସି। ଆଉ ଏବେ ଯେଉଁ ମୋତେ ଯେଉଁ ଜ୍ୱର ହେଇଥିଲା, ସୁମିକୁ ଯେଉଁ ଜ୍ୱର, ଦେଖ କେମିତି ବଇଛି, ଅବସ୍ଥା ଖରାପ, ଏମିତି ବଇଛି, ଏମିତି ମୁହଁ କରି ବଇଛି। ମୁଁ ମାନେ ଦେହ ଖରାପ ନହେଲେ ମୁହଁଟା କେମିତି ଭଲ ହେବ କହୁନ? ମୁଡ଼୍ ଖରାପ ହେବ, ଚିଡ଼ ଚିଡ଼ ଲାଗିବ। ଜ୍ୱର ହେଲେ ଆକ୍ଚୁଆଲି ବହୁତ ଚିଡ଼ ଚିଡ଼ ଲାଗେ ହେଲା। ଛୋଟ ଛୋଟ କଥାରେ ମୋତେ ଯେତେବେଳେ ହେଇଥିଲା ମୁଁ ବି ପ୍ରବଳ ଚିଡ଼ ଚିଡ଼ ହେଉଥିଲି, ଛୋଟ ଛୋଟ କଥା ରାଗି ହେଉଥିଲି। ଦେହ ଖରାପ ହେଲେ ସେମିତି ହୁଏ। ଆଉ ତ ଏଇ ଯେଉଁ ଆମକୁ ଦୁଇ ଜଣଙ୍କୁ ହେଲା ଏଇ ଯେଉଁ ଜ୍ୱର, ଏବେ କରୋନାର ଗୋଟେ କ'ଣ ନୂଆ ଆସିଛି, ନୂଆ ନା ସେଇ ପୁରୁଣା ଗୋଟେ ୱେବ୍ଟା, ସେଟା ପୁଣି ଫେରିଛି। ନ୍ୟୁଜ୍ରେ ତ କହିଲେଣି ଏବେ ଯୁଆଡ଼େ ଯାଉଛ ମାସ୍କ ପିନ୍ଧିକି ଯାଅ ହେଲା। ମାସ୍କ ଅଭ୍ୟାସଟା ଛାଡ଼ି ଦେଇଥିଲୁ ଆମେ, ଏବେ ପୁଣି ମାସ୍କ ଅଭ୍ୟାସ କରିବାକୁ ପଡ଼ିବ। ଆଉ କାରଣ ଏଇଟା ଯେଉଁ ହେଉଛି ଇଏ ବି ସେଇ ସିମ୍ପଟମ୍ ସବୁ ପୁରୁଣା ଯେମିତି ସିମ୍ପଟମ୍ ଆସୁଥିଲା, ପାଟିରୁ ଟେଷ୍ଟ ପଳାଉଛି ଆଉ ସ୍ମେଲ୍ ଜଣା ପଡ଼ୁନି, ସେଇ କରୋନାର ସବୁ ମାଇଲ୍ଡ ସିମ୍ପଟମ୍ ଗୁଡ଼ା ସବୁ ଆସିବ। ମୋ ବୋଉ କହୁଛି ଏଇଟା ଗୋଟେ ନୂଆ ଭାଇରାଲ୍, ଯେ ନୂଆ ଭାଇରାଲ୍ ଫିଭର, ଏଇଟା ଗୋଟେ ଭାଇରାଲ୍ କରୋନା। ଯାହା ଟିଭିରେ ଦେଖିଲା, ଯେଉଁ ୱାର୍ଡ଼ ଶୁଣିଲା, ଚିପକେଇ ଦେଲା ମୋ ଉପରେ। ମୁଁ କହିଲି ଠିକ୍ ଆଜ୍ଞା, ମାତେ ଆପଣ ଯାହା କହିବେ ଏକଦମ ସତ ହତେ।
ତ ଏବେ ଗୋଡ଼ ଘସି ଘସି ଦେଉଛି, ତାପରେ ରେଷ୍ଟ ନେଇକି ବୋଉ ତାର ଉଠିକି ତାର ଖିଆପିଆ କରିବ। ଆଉ ବୋଉ ଏଠି ଏ ଢାଲ ତେଲ ଢାଲ
କିଛି
ଇଏ ମାନେ ସହି ପାରୁନି, କେମିତି ହଉଛି ଦେଖ।
ସେ କ'ଣ ହଉଛି ସେ।
ଏଇ।
ତ ବୋଉ ଏବେ ବସିକି ସୁମି ମୁଣ୍ଡରେ ତେଲ ମାରିଦଉଛି, ଆଉ ମୁଁ ତୁ ହଇରାଣ କରୁଛି ଶୁଖିଲାରେ ଶୁଖିଲାରେ।
ତା ଦେହ ଭଲ ନାହିଁ ତ,
ମୁଁ ତ କ'ଣ ହେଲା,
ତା ଦେହ ଭଲ ନାହିଁ, ଜର ତାକୁ।
ମୁଣ୍ଡ ତେଲ ମାରିଲେ ଜ୍ୱର ଭଲ ହେଇଯିବ?
ହଁ, ମୁଣ୍ଡଟା କଣ ତେଲ ନ ଲଗେଇଲେ ମୁଣ୍ଡ କଣ ହଉଛି?
ତେଲ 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 ତେଲ, ସେ ଖାଲି ପକେଇ ଦଉ ତେଲ ବୋତଲ ତ।
ପକେଇ ସେ ଢାଳିବନି, ସେ ତେଲ ଢାଳିବନି।
ଏବେ ଉପରୁ କଣା କରିଦେଇଛୁ ସୁମି,
ହଁ, କଣ
ସେ ତେଲ ଲଗେଇ ଦଉନି ଛାତିରେ।
ତା ଚୌକି ଦେଇଥିଲୁ ବସି।
ଦେଖୁଛୁ କ'ଣ ହଉଛି, ଦେଖୁଛୁ କ'ଣ ହଉଛି। ସେ କେବେଠୁ କହିଲେ ମୋତେ ମୁଣ୍ଡରେ ତେଲ ମାରିଦେ, ମୋର ଟାଇମ୍ ହଉନି, ମୋତେ ଲଗେଇବନି। ଦେ ଭଲ, ତୁ କେତେ ମୁଣ୍ଡରେ କେତେ ତେଲ ମାରିଦେ, 15 ଦିନ ମାସେ ଖଣ୍ଡେ କହିବନି ତେଲ ମାରିବା ପାଇଁ। ଏଇ ଯା ଯା ଯା, ସୁକା ନାନୀ ଆଇଲେ ଯା।
ନାଣ୍ଡି କରିଦେଲେ, ନାଣ୍ଡି କରିଦେଲେ
ନାଣ୍ଡି ତାକୁ ଆଉ କ'ଣ କରିବି ଗଲା।
ଆଉ ତେଲ ଦରକାର ନାହିଁ।
ସିଏ ମୁଥୁର ମେନ୍ ସାଙ୍ଗ ପଳେଇ ଆଇଲେ, ସିଏ ବି ତାଙ୍କ ସାଙ୍ଗରେ ଖେଳିବ।
ଦେ ଦେ।
ଚାଲୁ ଚାଲୁ, ତା ସିଆଡ଼େ ଖେଳିଲ ତା ସାଙ୍ଗରେ, ହଇରାଣ କରୁଛ ଏଠି ଏ ଦି ଜଣଙ୍କୁ।
ମୁଁ ଯାଉଛି।
ହଁ, ଯା ଯା ଯା, ତୋତେ ଦବ ସେମାନେ।
ମୁଁ ବୁଝିପାରୁନି କାହା ପାଖକୁ।
ସେ ଖୁସି, ଅତି ଖୁସିରେ ସେ ବୁଝିପାରୁନି।
ହଁ, କା ଅତି ଖୁସିରେ ତା ମୁଣ୍ଡ ପାଗଳା ହେଇଗଲାଣି।
ଆଉ ସୁକା ନାନୀ ତା ସାଙ୍ଗରେ ଯେମିତି ଖେଳନ୍ତି ଭାଇ, ହେ ଦେଖ, ହାତେରିକାରେ ଖାଲି ତେଲ ପକେଇ ଦଉଛି।
ପାଦୁଆଟା।
ଯିବା, ଏଇଟା ଖାଇବା।
ଯା ସିଆଡ଼େ ଯା, ସୁକା ନାନୀ ସାଙ୍ଗରେ ଖେଳିବୁ ଯା।
ଭାରି ପାଦୁଆ।
ହଁ, ଚାଲୁ ଚାଲୁ, ଏମିତି କାମ କର ଆଉ ଶାଶୁ ବୋହୂ ମିଶିକି। ଆଉ ସେ ତାଙ୍କ ସବୁ ଗୋଟେ ଅଲଗା ସର୍କସ ଚାଲିଛି ଦେଖ, ସେମାନେ ମୁଥୁ ଆଉ ସୁକା ନାନୀଙ୍କର ଗୋଟେ ଅଲଗା ସର୍କସ।
ସେ ବି ଏତିକି ଉଞ୍ଚାରେ ଡେଉଁଛି।
ହଁ, ହାଇଟ୍ ତ ଏଇ ହାଇଟ୍ ଡେଇଁ ହେଉଛି, ବଡ଼ ପିଲା ହେଇଗଲାଣି ଆଉ।
ସୁମି କାଲି ବ୍ୟାଗ ନେଇ ପଳେଇଲା, ମୁଁ ଛାଡ଼ିଦେଲେ ପିଟି ହେଇଥାନ୍ତା ସେଠି କାନ୍ଥରେ।
ହଁ ହଁ,
କୁଆଡ଼େ ଗଲା ବ୍ୟାଗ ନେଇକିନା,
ହୁଁ।
ଖାଲି କହିଲେ ମୁଁ ଯାଉଛି, ପର୍ସଟା ପକେଇକି ସେ ପାଖକୁ ପଳେଇଲି।
ସୁମି ଯେତେବେଳେ ପର୍ସ ତା କାନ୍ଧରେ ପକେଇବ ମାନେ ମୁଥୁକୁ ଆଉ ତମେ ସମ୍ଭାଳି ପାରିବନି, ତମେ ମୁଥୁକୁ ଆଉ ସମ୍ଭାଳି ପାରିବନି।
ସେ କାନ୍ଥରେ ପିଟିଗଲା ବା।
ତ ବର୍ତ୍ତମାନ ସୁମି ବସିକି ଇଟିଲି ଖାଉଛି, କହୁଛି ଇଟିଲି ଆଳୁଦମ ଟେଷ୍ଟ ଭଲ ଲାଗୁନି। ତମେ ଭୁଲି ଯାଉଛ ବୋଧେ ତମକୁ ଜ୍ୱର ହେଇଛି, ଆଉ ଜ୍ୱର ହେଲେ ତମକୁ ବିରିୟାନୀ ଦେଲେ ବି ଟେଷ୍ଟ ଭଲ ଲାଗିବନି, ଯେତେ ଯାହା ଦେଲେ ବି ତମକୁ ଟେଷ୍ଟ ଟିକେ ଖରାପ ଲାଗିବ। ସେ କେଉଁଠୁ କୁଆଡ଼େ ଗଲା କୁଆଡ଼େ, ତୁ କାହିଁ ସେମିତି ହଉଛୁ? ହେଁ, ତୋ ପାଇଁ କ'ଣ ସେ ଶାନ୍ତିରେ ଖାଇବନି ନା କ'ଣ? ମାନେ ଯିଏ ଯାହା ଖାଇବ ସିଏ ଆସିକି ଭୋକିବ, ଯେପର୍ଯ୍ୟନ୍ତ ତାକୁ ଖଣ୍ଡେ ନ ଦିଆହେଇଛି। ତ ଜମା ଦବନି କହୁଛି, ଏଇଟା ମସଲା ଜିନିଷ।
ଖାଇସାରିଲାଣି।
ଖାଇସାରିଲାଣି? ଇଟିଲି ଦେଇଛ ବୋଧେ? ହଉ ଚଳିବ, ଇଟିଲି ଦେଲେ ଚଳିବ।
ଭଲ ଲାଗୁନି ଆଉ।
ଆରେ ତମକୁ ଜ୍ୱର ହେଇଛି, ପାଟି ଟେଷ୍ଟ ଭଲ ଲାଗିବନି, କେମିତି ଭଲ ଲାଗିବ? ମନେ ପକା ଯେମିତି କରୋନା ହେଲା ଯେମିତି ହେଇଥିଲା ଆମକୁ, ହେଁ, କିଛି ଟେଷ୍ଟ ଭଲ, ମାନେ ବିରିୟାନୀ ବି ମୋତେ ସୁଜି ଭଳିଆ ଲାଗିଲା, ବିରିୟାନୀଟା ମୋତେ ସାଧାରଣ ଉପମା ଭଳିଆ ଲାଗିଲା, ଏତେ ଚିଡ଼ି ମାଇଲା ମୋତେ। ଆଉ ତମକୁ ତ ଏଇଟା ଜ୍ୱର ବି ହେଇଛି, ଭକୁଆ ଭଳିଆ କ'ଣ ନିଜ ବି। ତ ବର୍ତ୍ତମାନ ପୁଣି ପଳେଇ ଆଇଛି ଆମ ଘର ପାଖରେ ସେ ଯେଉଁ ସୁପର ମାର୍ଟ ଅଛି, ସେଠି ଟିକେ ପୁଣି ସୁମି କହିଲେ କ'ଣ ଜିନିଷପତ୍ର ନାହିଁ, ବିସ୍କୁଟ ଫିସ୍କୁଟ ହେରିକା ନାହିଁ, ନେଇକି ଯିବା। ଆଉ
Friend since 1995. Growing up, same street, you, me, my ride or die. All the
finally ଏତିକି ଜିନିଷପତ୍ର ନିଆ ସରିଲା। ଅଙ୍କଲ ଆମର ଆଜ ୟୁଜୁଆଲ୍ ମୋତେ ଦେଖିକି ମାସ୍କ ପିନ୍ଧି ଦେଉଛନ୍ତି। ଆରେ ମୁଁ ସେ ଧାକଡ଼ ଏଇ ଗଳିଗଲା, ଏଇ ଗଳିଗଲା, ଏଇ ଗଳିଗଲା। ଓ ଭାଇ, ଚାଲୁ ଚାଲୁ। ତ ବର୍ତ୍ତମାନ ଏବେ ଏଠି ରୋଷେଇ ଚାଲିଛି, ସରିନି। ଟାଇମ୍ ଆସିକି ହେଲାଣି କେତେ, 1:45 ହେଲାଣି, ରୋଷେଇ ସରିନି। ମୁଥୁ ଏଠି ଅନେଇକି ବଇଛି, କାଳେ ସୁମି କୁଆଡ଼େ ବୁଲିବାକୁ ପଳେଇବ, ତାକୁ ନବନି ବୋଲି। କିନ୍ତୁ ଅନେଇକି ବଇଛି, ଦେଖୁଛୁ, ଯେମିତି ଦେଖ, ଯେମିତି ତା ନାଁ କଥା ପଡ଼ିଲା ଉଠିକି ପଳେଇ ଆଇଲା। ସବୁ କର, ଆଳୁ ନବୁନି ସେଠୁ କହିଦେଉଛି। ଦେଖ ଖାଲି ଆସିକି ଏଇଠି ସନ୍ଧିରେ ପଶିବ। ଆରେ ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ଆସିଛି ଭାତ, ବେସନ ଆଳୁ ତରକାରୀ, ବଡ଼ି ଖାଲି ଭଜା ହେଇଛି, ଚୁରା ହେଇନି, ଆଉ ଆମର ପିଆଜ ଆଉ ବେସନ ତରକାରୀ ଦେଖିପାରୁଥିବେ। ନର୍ମାଲି ବେସନ କାଟି କୁଟି ତାକୁ ମାନେ ବନେଇ ବନେଇ ଜନ୍ତିଲା ବେଳକୁ ବହୁତ ଟାଇମ୍ ଟେକିଂ, ଦୁନିଆ ଲଙ୍ଗ ପ୍ରୋସେସ୍। ଏମିତି ରେଡ଼ିମେଡ଼୍ ମିଳୁଛି, ଆଣ କାଟ କଟା ତ ମିଳୁଛି, ଆଣ ଭାଜ କଷ ତରକାରୀ ପକା ପାଣି କର ଖାଇଦିଅ ସଇଲା। ଆଉ ମୁଁ ତୁ ଆ ନେ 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 ନେ, ହେଇ ବିସ୍କୁଟ ସାଉଣ୍ଡ ନେ ନେ, ହଁ ନେ ନେ, ହେଇ ହେଇ ହେଇଠି। ତ ଆମେ ବୋଉର ମୋର ବାହାରୁଛୁ ମାର୍କେଟ।
ମୁଥୁ ଆମକୁ ଛାଡ଼ୁନି, ବାଟରେ ଜଗିକି ରହିଛି। ହେଇ ନେ ବିସ୍କୁଟ, ବିସ୍କୁଟ ନେ। ସେ କ'ଣ କରିବ ବୁଝିପାରୁନି। ବିସ୍କୁଟ ହେଇ ଦେଖିଲୁ, ବୋଉ ତତେ ଭଲ ପାଉଛି ବିସ୍କୁଟ ଅଧିକା। ସିଏ ପଳେଇଲା, ଟୋଟାଲି ଛାଡ଼ୁନି ଆମକୁ। ଦୋକାନ ଯୋଉ ବାଟ ସାମ୍ନାରେ ଠିଆ ହେଇଛି ପୁରା। ଓକେ, ତ ବର୍ତ୍ତମାନ ବୋଉର ମୋର ଯାଉଛି ମାର୍କେଟରୁ ଟିକେ ଟିକେ କ'ଣ କିଣାକିଣି କରିବା ପାଇଁ। ବୋପା, କେତେ ଜୋରେ ଖରା ହେଉଛି। ତ ଆସିଲେ ସେଇଠି ଯାହା ବି କିଣାକିଣି କରିଦେବି, ବ୍ଲଗ୍ ତ କରିବି, ତ ଆସିଲେ ବ୍ଲଗ୍ କଣ୍ଟିନ୍ୟୁ କରିବି ଆଉ ନର୍ମାଲ୍ ଘରେ ରହିକି। ନହେଲେ ଏବେ ଯାହା କ'ଣ କିଣାକିଣି କରିବ ବକ୍ସି ବଜାର, ଚୌଧୁରୀ ବଜାର, ବୋଉର ଯେମିତି ନର୍ମାଲ୍ ମାର୍କେଟିଂ ଥାଏ ସେମିତି ଆଉ। ଓକେ, ତ ବର୍ତ୍ତମାନ ମାସ୍କ ଫାସ୍କ ପିନ୍ଧିକି ବାହାରିଛି, କାରଣ ଏବେ ମାସ୍କ ପିନ୍ଧିବା ଜରୁରୀ ହେଇଗଲାଣି। ଟିଭିରେ ଆଜି କେତେଟା ନୂଆ କେସ୍ ବାହାରିଛି?
ବହୁତ ହଜାର କେତେ।
ହଜାର କେତେ ଭାଇ।
ସମସ୍ତେ
ତେଣୁ ସମସ୍ତେ ମାସ୍କ ପିନ୍ଧିବା ଷ୍ଟାର୍ଟ କରିସାରିଲେଣି।
ଜିନିଷ ଦେବେନି।
ହଁ, ମାସ୍କ ବିନା କୁଆଡ଼େ ଦୋକାନ ମାନଙ୍କରେ ଜିନିଷ ଦେଉନାହାନ୍ତି। ତ ଗୋଟେ ମୋର ନୂଆ ମାସ୍କ ଥିଲା, ସିଲ୍ ପ୍ୟାକ୍ କଲା, ଏଇଟା କାଢ଼ିଲି। ଆଉ ଏବେ ଯିବା। ଆଉ କାନ୍ଥ ରଙ୍ଗ ସାର୍ ମିଶିଯାଉଛି ପୁରା ଟିଲ୍ କଲର୍ଟା। ଚାଲ,
ତୁମକୁ କଣ ଆଳୁ ଚିପ୍ସ ଖାଇବୁ? ହଁ,
ତାକୁ ଭେଣ୍ଡି ଚିପ୍ସ ଆଣିଦେଲା ହବ, ଭେଣ୍ଡି ଚିପ୍ସ ଖାଇବ ସିଏ। ସୁମି ଖାଇବ ଭେଣ୍ଡି ଚିପ୍ସ। ଆଉ ଦେଖିପାରୁଥିବେ ପାଗ ପୁରା ଏକଦମ ମସ୍ତ ଫିଟି ଯାଇଛି, ଖରା ଜୋରରେ ହେଇଛି, ବର୍ଷା ଫର୍ଷା ବି କିଛି ନାହିଁ। ତ ଚୁପଚାପ ଯିବା, ମାର୍କେଟିଂ କାମ ସାରିକି ପଳେଇ ଆସିବା। ଆଉ ତ ବର୍ତ୍ତମାନ ଆସିକି ଦୋକାନରେ ପହଞ୍ଚି ଯାଇଛି। ବୋଉ ସେଠି କିଣାକିଣି କରୁଛି। ଆଉ ଏଇଟା ଦୋକାନ ଅଲଗା ଦୋକାନ, ମାନେ ସଉଦାପତ୍ର ଦୋକାନ, କିନ୍ତୁ ଏଠି ବି ରାକ୍ଷୀ ବିକ୍ରି ହେଉଛି। କାରଣ ଏବେ କରୋନା ଟାଇମ୍ ଆସିଲାଣି, ବେପାର ବାଣିଜ୍ୟ କାହାର କ'ଣ ହ୍ୟାମ୍ପର ହେବ କିଛି ଠିକ୍ ଠିକଣା ନାହିଁ। ତ ଯିଏ ଯାହା ବିକିଲା, ବେପାର ଚାଲୁ, ପଇସା ଆସୁ। ଏଇଟା କିନ୍ତୁ ଅଛି ସଉଦା ଦୋକାନଟା। ତ ଭାଇ ବି ଏଠି ରାକ୍ଷୀ ବିକୁଛନ୍ତି। ଆଉ ଚାଲୁ ଚାଲୁ। ତ ଭାଇ କରୋନା ଯେତେ ଆସୁଛି ଆସୁ ପଛେ, କିନ୍ତୁ ଲକଡାଉନ୍ ସଟଡାଉନ୍ ନ ହଉ, ମାନେ ବହୁତ ପ୍ରୋବ୍ଲେମ୍ ହେବ, ଅସୁବିଧା ହେବ ଚଳିବା ପାଇଁ। ଯେଉଁମାନଙ୍କର ଟିକେ ଅଛି ଟିକେ ଜିନିଷ ପତ୍ର ପଇସା ପତ୍ର, ସେମାନେ ଚଳିଯିବେ। ବାକି ଯେଉଁମାନେ ସବୁଦିନ କାମ କରୁଛନ୍ତି, ସବୁଦିନ ଖଟୁଛନ୍ତି, ସେମାନଙ୍କର ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଭାଇ ଯାହା ହଉ ଲକଡାଉନ୍ ଫକଡାଉନ୍ ନ ହଉ। ତ ଏବେ ବୋଉ ଆସିଛି ଏଇଠି ଗୋଟେ ଶ୍ରୀକୃଷ୍ଣଙ୍କ ଫଟୋ ନେବା ପାଇଁ, ବାଛୁଛି। ତାର ଦରକାର ଶ୍ରୀକୃଷ୍ଣ ଯେମିତି ଲହୁଣୀ ଖାଉଥିବେ ସେଇ ଟାଇପ୍ର ଗୋଟେ ଫଟୋ। ଗୋଟେ ଫଟୋ ପାଇଛି, ଦେଖିବା ସେଟା କ'ଣ କରୁଛି କ'ଣ ନାହିଁ, ପସନ୍ଦ ହେଉଛି ନା ନାହିଁ। ସେତେବେଳୁ ମୁଁ ସେ ଖୋଜୁଛି ଶ୍ରୀକୃଷ୍ଣ ଯେଉଁଠି ଲହୁଣୀ ଖାଉଥିବେ ସେଇ ଫଟୋ ଗୋଟେ ଦରକାର। କ'ଣ ତା ମୁଣ୍ଡରେ ପଶିଛି। ମୁଁ କହିଲି ଚାଲ ଆଜି ତ ଯେମିତି ହେଲେ କିଣେଇଦେବି। ତ ଫାଇନାଲ୍ ମିଳିଗଲା। ଏବେ ମନ ଖୁସି ତ? ଚାଲ ଭାଇ, ତୋର ବାନ୍ଧିଦିଅ।
ଏଇଟା ଟିକେ ଭିଡ଼ିଓ କଥା
ହଁ, ଏଇଟା ଭିଡ଼ିଓ କରୁଛି। ଆଉ ମୋ ବୋଉକୁ ଏଇ ଯେଉଁ ଡିଜାଇନଟା ହେଇଛି ଠାକୁରଙ୍କର ଆସ୍ଥାନ, ଏଇଟା ବହୁତ ବଢ଼ିଆ ଲାଗୁଛି। ମୋ ବୋଉ କହିଲାଣି ଏଇଟା ଆମ ଘରେ ଗୋଟେ କେଉଁଠି କରିବା ପାଇଁ।
କୋଉଠି ଗୋଟେ କରିବି।
ତ ଏଇଟା ସେ ତାଙ୍କ ଦୋକାନ ଭାଇ ତାଙ୍କ ନିଜ ପାଇଁ କରିଛନ୍ତି, ଯାଇକି ବି ଘରେ କରିଦେବେ। କିନ୍ତୁ ବଢ଼ିଆ ଦେଖାଯାଉଛି କିନ୍ତୁ ସେଟଅପ୍ଟା ପୁରା।
ସେ ମକୁଟ ବି ସେମିତି
ହଁ, ପୁରା ବଢ଼ିଆ କାମ, କିନ୍ତୁ ବଢ଼ିଆ ହେଇଛି ପୁରା, A1 କାମ ପୁରା।
କରିଦବୁ ତ କରିଦବୁ ଏନ୍ତା।
ହଁ, କ'ଣ ହଉ, ତୁ ଉପର ଘର ହଉ କରିଦେବି ହେଲା। ଦେଖୁଛ କେତିକି ଫର୍ମାସ ଖାଲି। ହଉ ଦେ, ତୁ ବି କ'ଣ ମନେ ରଖିକି କରିଦେବି ହେଲା, ଯା। ଆଉ ଥିଲା ପାଗ ଭଲ ଥିଲା, ହଠାତ୍ ଜୋରରେ ବର୍ଷା ହେଲା। ଭାଇ ଜୋରେ ହେଲାଣି ବର୍ଷା, କ'ଣ କରିବ ମଣିଷ। ସେପଟେ ଦେଖୁଛ କେତେ ଜୋରେ ମେଘ ଉଠେଇକି ରଖିଛି। ହଉ, ଆଉ ବର୍ଷା ଦିନ ତ ବର୍ଷା ହବ ଯାହାହେଲେ। ଆଉ ଚାଲୁ ଚାଲୁ। ଏଠି ଭାଇ ଏଠି ଡ୍ରେସ୍ ଶୋ ପିସ୍ ରଖିଥିଲେ, ବର୍ଷା ଯେମିତି ହେଲା ଭାଇ କାଢ଼ି କୁଡ଼ି ନେଇଗଲେଣି। ଆଉ ବର୍ଷା ଓଦା ହେଇଯିବ ଡ୍ରେସ୍ ଗୁଡ଼ା। ଆଉ ତ ଏବେ ଆମେ ଯାଉଥିଲୁ ପୋଲିସ ଲାଇନ୍ ପଟେ, ଦେଖିପାରୁଥିବେ ଆକାଶଟା କ'ଣ ଦେଖାଯାଉଛି। ମାନେ ଆକାଶଟାକୁ ଦେଖ, ଆଉ ତା ମଝିରେ ଯେଉଁ ଗଛଟା ଯାଇଛି ସେ ଗଛଟାକୁ ଦେଖ। ମୁଁ କହିଲି ନାଇଁ, ଏଇଟା ମୁଁ ଯେମିତି ହେଲେ ଭିଡ଼ିଓରେ ନେବି। ଫଟୋ ପୁରା ବଢ଼ିଆ ଦେଖାଯାଉଛି, ମାନେ କ୍ଲାଇମେଟଟା ଗୋଟେ ଅଲଗା ଟାଇପ୍ର, ମାନେ ଅଲଗା ଜାଗା ଭଳିଆ ଦେଖାଯାଉଛି। ଏଇ ଉପର ସାଇଡ଼ଟା ପୁରା କମ୍ପ୍ଲିଟଲି ଅଲଗା ଜାଗା ଭଳିଆ ଦେଖାଯାଉଛି। କିନ୍ତୁ ଏଇଟା ହେଲା ଆମର ବକ୍ସି ବଜାର ପୋଲିସ ଲାଇନ୍। ଆଉ ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ବାଟରେ ଟିକେ ଟିକେ ଜାଗାରେ ବର୍ଷା ହେଉଥିଲା, ବ୍ଲଗ୍ ଫ୍ଲଗ୍ କିଛି ବାଟରେ ବେଶୀ ଗଲିଣି, ଓଦା ତ ମଣିଷ ହେଇଯାଉଛି, ଆଉ ବ୍ଲଗ୍ କ'ଣ କରିବ। ତାପରେ ଏବେ ଆସି ଘରେ ପହଞ୍ଚି ବାଟରେ ଆଜି ବହୁତ ସାରା ସବସ୍କ୍ରାଇବର ଦେଖାହେଲେ, ଆଜି ବହୁତ ସାରା ସବସ୍କ୍ରାଇବର ଦେଖାହେଲେ, ସମସ୍ତଙ୍କ କଥା ହେଲି, ଫଟୋ ଫଟୋ ଉଠେଇଲି, ମସ୍ତ ଖୁସି ଲାଗିଲା। ଆଉ ବୋଉ ଏତିକି ଜିନିଷ ଦେଖ ମାର୍କେଟରୁ ନେଇକି ଆଇଛି, ବ୍ରେଡ଼, ସୋୟାବିନ୍, ପାମ୍ପଡ଼, କ'ଣ କ'ଣ ସବୁ ନେଇକି ଆଇଛି। ଆଇଲା ବେଳେ ଆମେ ମିକ୍ସଚର୍ ଆଣିଲୁ। ମିକ୍ସଚର୍ ଆଣିଲା ସାଙ୍ଗରେ ଗୋଟେ ଚଟଣି ଦିଅନ୍ତି, ବେସନ ଚଟଣି। ଏଇ ଚଟଣିଟା ମସ୍ତ ଲାଗେ। ଏଇ ଚଟଣି ମୁଁ ଆଣିଛି, ଏଠି ଖାଇଛି ଟିକେ ଦାନା। ଏଇ ଚଟଣି ଆକ୍ଚୁଆଲି ଟେଷ୍ଟ ବଢ଼ିଆ ଲାଗେ ଏଇ ଚଟଣିଟା। ଓହୋ, ତ ଗାଇସ୍ ବର୍ତ୍ତମାନ ଟିକେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା। ପ୍ରୋବ୍ଲେମ୍ କ'ଣ ହେଲା ନା, ଆମେ ଅଛୁ ସୁମି, ମୁଁ, ନାଇଁ ସୁମି ବାଥରୁମ୍ ଯାଇଥିଲା, ବୋଉର ମୋର ଆମେ ଅଛୁ। ରୁହ, ମୁଁ କହୁଛି ବାହାରକୁ ଯାଏ, ସେପଟେ ଟିକେ ମୋତେ ମୁଥୁ କଥା କହିଦେବନି। ବୋଉ ଅଛି, ବୋଉର ମୋର ବସିଥିଲୁ ସେଠି, ବୋଉ ରୁମ୍ରେ ଚା ପିଉଥିଲୁ। ଆମେ ଚା ପିଇକି ଥିଲୁ, ମୁଥୁ ରୋଷେଇ ଘରୁ ଦୌଡ଼ିକି ଆସିଲା। ହେଲା, ଦୌଡ଼ିକି ଆସିକି ସିଏ ମୁହଁଟା ମାନେ ଉପରକୁ ଏମିତି କରିକି ମାନେ ପାଟିଟା ଖୋଲି ପାରୁନି କି ନିଶ୍ୱାସ ବି ନେଇପାରୁନି ହେଲା। ସେ ପୁରା ଏମିତି ଆସି ପୁରା ଏମିତି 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 ହେଉଛି। ମାନେ ତାକୁ ଦେଖି ଆମେ ପୁରା ଛାନିଆ, ମାନେ ପୁରା ସକ୍ ହେଇଗଲୁ ପୁରା। ହଠାତ୍ କ'ଣ ହେଲା, ମାନେ ଖେଳୁଥିଲା ବୁଲୁଥିଲା, ହଠାତ୍ କ'ଣ ହେଇଗଲା। ତାପରେ ଯେତେବେଳେ ମୁଁ ତା ପାଟି ପୁରା ଜବରଦସ୍ତି ଫାଡ଼ିକି ଦେଖିଲି, ସୁମି ତାର ବାଥରୁମ୍ ଯାଇଛି, ସୁମି ଟୋଟାଲି କିଛି ଜାଣିନି। ଯେତେବେଳେ ପାଟି ଫାଡ଼ିକି ଦେଖିଲି, ସେ କ'ଣ ନା ରୋଷେଇ ଘରୁ ତଳେ ପଡ଼ିଥିଲା ପିଆଜ ଚୋପା ହେଲା। ସେ ପିଆଜ ଚୋପାଟାକୁ ମାନେ ଆଣିକି ଗିଳି ଦେଇଛି, ସେଇଟା ତା ତଣ୍ଟିରେ ଲାଗି ପୁରା ଚୋକ୍ ହେଇଯାଇଛି ହେଲା। ମାନେ ଏତେ ସିଏ ତାକୁ ଦେଖିକି ମୋତେ ଇଏ ଲାଗିଲା, ଏତେ ଦୁଃଖ ଲାଗିଲା। ତାପରେ ତା ପାଟିରୁ ମାନେ ଆଙ୍ଗୁଠି ପୁରୀ ବାହାର କରିଦେଲି। ବାହାର କଲା ପରେ ବି ସେ ପାଟିଟା ଖୋଲିକି ନିଶ୍ୱାସ ନେଇପାରୁନଥାଏ, ନା ନାକ ପାଟି ନେଇପାରୁଥାଏ ନା ପାଟି ପାରୁଥାଏ, ପୁରା ଏମିତି ଅନେକ ପୁରା ହାତ ଗୋଡ଼ ପୁରା ଏମିତି ଷ୍ଟ୍ରେଟ୍ କରିକି ପୁରା ଠେଙ୍ଗା କରିଥାଏ। ମାନେ ଦେଖି ମୁଁ ଡରିକି ମନେ ମୋ ଯେଉଁ ଅବସ୍ଥା ଖରାପ ହେଲା। ତାପରେ ତାକୁ ପୁଣି ପାଟି ବାଟେ CPR ଦେଲି। CPR ପରେ ମୁଁ ଜାଣିଛି ଏମିତି କିଛି ବି ଚୋକ୍ ହେଲେ ଡଗ୍ ମାନଙ୍କର CPR ଦେବ, ତାଙ୍କ ଛାତିକୁ ଟିକେ ଜୋରେ ପ୍ରେସ୍ କରିଦେଲେ ଠିକ୍ ହେଇଯିବ। ଯଦି ବି ଚୋକ୍ ହେଇଥିବ ସେ ଇଏ ମାନେ ଯାହା ବି ପାଟିରେ ଥିବ ଆଇଦର ବାହାରି ଯିବ, ନହେଲେ ଭିତରେ ସେ ଗିଳିଦେବ। ମାନେ ସେ ସିନ୍ ଦେଖି ମାନେ ଅବସ୍ଥା ପୁରା ବୋଉ ପୁରା କାନ୍ଦି ପକେଇଲା, ପୁରା ବୋଉର ଅବସ୍ଥା ପୁରା ଖରାପ ହେଇଗଲା। ତାକୁ CPR ଦେଲେ ଭଲ ଜୋରେ ଫୁଙ୍କିଲି, ପୁରା ପାଟିରେ ପୁରା ପାଟି ଲାଗି ପୁରା ଜୋରେ ଭଲ ରକମ ଫୁଙ୍କିଲି। ଫୁଙ୍କିଲା ପରେ ତାକୁ ଛାତିକୁ ଇଏ କଲା ପରେ ତାପରେ ସେ ଟିକେ ଠିକ୍ ହେଲା। ତ ପାଣି ଗିନାଏ ଖଣ୍ଡେ ପୁରା ଗିନାଏ ପାଣି ପିଇଲା। ତାପରେ ତାକୁ ଟିକେ ଚଲାବୁଲ କଲା ପରେ ଏବେ ଟିକେ ଠିକ୍ ଅଛି, ଏବେ ଭୁକୁଛି ପଛପଟେ। ନହେଲେ ଭାଇ ମାନେ ଏବେ ଯାହା ଜାଣିଲୁ, ଆମେ ସବୁବେଳେ ରୋଷେଇ ଘରଟା ସବୁବେଳେ ବନ୍ଦ କରିବାକୁ ପଡ଼ିବ, କାରଣ ଯେତେ ତଳେ କିଛି ଗୋଟେ କ'ଣ ପଡ଼ିଯାଉଛି। ତାପରେ ଇଏ ବି ଛୋଟ କମ୍ ଏଜ୍ ଅଛି ପଗ୍ ଆମର, ମୁଥୁ ଆମର ବହୁତ କମ୍ ଏଜ୍। ତାପରେ ତାଙ୍କର ଖାଦ୍ୟ ନଳୀଟା ବହୁତ ପତଳା ଛୋଟିଆଟେ ଥିବ, ସେ ଯେଉଁ ପିଆଜ ଚୋପାଟା ପୁରା ଅଟକିଗଲା ତା ଇଏରେ ବହୁତ। ମାନେ ଆଉ ଟିକେ ଯଦି ବେଶୀ ଲେଟ୍, ଅବଶ୍ୟ ସେ ଯେଉଁ ଏମିତି ଏମିତି ଯାହା ଅବସ୍ଥା ଖରାପ, ଯାହା ବି ଉତ୍ପାତ ମାନେ ଏମିତି ଏମିତି ହେଲା, ସେ ଆସି ଆମ ସାମ୍ନାରେ ହେଲା। ଯଦି ଡାଇନିଂ ରୁମ୍ରେ ତ ଆମେ ଦେଖି ହିଁ ପାରିନଥାନ୍ତୁ। ମାନେ ବେଳା ବୋଲ ସେ ଆସି ଆମ ସାମ୍ନାରେ ହେଲା। ମୁଁ ମାନେ ଦେଖି ମାନେ ସାଙ୍ଗେ ସାଙ୍ଗେ ତା ପାଟି ଭିତରେ ଆଙ୍ଗୁଠି ପୁରେଇ ପିଆଜ ଚୋପା କାଢ଼ିଲି। ତାର ଆଉ ଟିକେ ଅଳ୍ପ ଟିକେ ତଣ୍ଟିରେ ଲାଖି ଯାଇଥିଲା, ଯେଉଁଟା ସେ ଗିଳି ପାରୁନଥିଲା, କିଛି କରୁନଥିଲା। ତାର CPR ଦେଲି, ପାଟି ଗୁଡ଼ା ଜୋର ଫୁଙ୍କିଲି। ତାପରେ ଯାଇକି ଏବେ ସେ ଟିକେ ଠିକ୍ ହେଲା। ତାକୁ ଦେଖିଲା ପରେ ଆମ ସମସ୍ତଙ୍କ ଉପରେ ଇଏରେ ହୋସ୍ ଆସିଲା, ଟିକେ ମନ ଶାନ୍ତି ହେଲା। ପୁରା ମାନେ ମୁଣ୍ଡ ଖରାପ ହେଇଯାଇଥିଲା ଆମର। ମାନେ ଆଜି କିଛି ବି ହେଇପାରିଥାନ୍ତା, ମୁଥୁର ଆଜି କିଛି ହେଇପାରିଥାନ୍ତା। ଆଉ ତ ସୁମି ଆସି ତାକୁ କହିଲା ପରେ ସିଏ ତାର କାନ୍ଦି ମାନ୍ଦୁଣି ତାକୁ ଛାଡ଼ୁନଥିଲା। ଏବେ ତାକୁ ସେ ରୋଷେଇବାସ ତାର କରୁଛି। ଭାଇ ଯାହା ହବ ନିଜ ଭାଇ, ଯାହା ବି ଯେଉଁ ବି ବ୍ରିଡ଼ ରଖୁଛ, ଟିକେ ଯତ୍ନ ସହିତ ରଖ। ଆମେ ବହୁତ ଦିନ ପରେ ରଖିଲୁ। ମୁଁ ଲାଷ୍ଟ ରଖିଥିଲି ଯେତେବେଳେ ମୋର ଯେତେବେଳେ ଚୁଇଁ ଥିଲା, ସେ 2011 ନା 12ରେ ଏକ୍ସପାୟାର୍ଡ କରିଯାଇଥିଲା। ତାପରଠୁ ମୁଁ ଟୋଟାଲି ରଖିନଥିଲି। ତ ଏମାନେ ଟିକେ ପଗ୍ ହେଉଛନ୍ତି ଟିକେ ଡେଲିକେଟ୍ ବ୍ରିଡ଼ ହେଲା, ଏମାନେ ଟିକେ ସୂକ୍ଷ୍ମ ବ୍ରିଡ଼, ଆଙ୍କର ଯତ୍ନ ଫତ୍ନ ଆଙ୍କର ସବୁ ଅଧିକା। ତ ସେଇଥିପାଇଁ ଆମେ ତାକୁ ହଁ ବୁଲୁଛି ତ ଏଇଠି ଦେଖିଲା ଗୋଟେ ପିଆଜ ଚୋପା ଏଡ଼ି ବଡ଼ ତା ଅବସ୍ଥା ପୁରା ଖରାପ କରିଦେଇଥାନ୍ତା। ଭାଇ ଏ ପ୍ରଭୁ, ଆଉ ସେ ଭୁଲ କରିବେନି। ରୋଷେଇ ଘର ସବୁବେଳେ ବନ୍ଦ ବାନ୍ଦ କରି ରଖିବା, ତଳେ ଆଉ ଭାଇ କିଛି ପକେଇବାର ନାହିଁ। ଯାହା ଏବେ ଭୋକିଲା, ସେ ତ ଭୋକିଲା, ଟିକେ ଜୋର ଜୋର ଭୋକିଲା, ଆମ ମନ ପୁରା ଶାନ୍ତି ହେଲା। ଏ ପ୍ରଭୁ, ଆଉ ସେ ଏଭଳିଆ ଦିନ ଭାଇ କାହାର ନ ଆସୁ। ଓଇ ଆଉ ସେମିତି ହବୁ? ଏଇ ଆଉ ପିଆଜ ଚୋପା ଖାଇବୁ କହ? ଆଉ ଖାଇବୁ ପିଆଜ ଚୋପା? ହେଁ, 15 ମିନିଟ୍ ପୁରା ଆମ ମୁଣ୍ଡ ଖରାପ କରିଦେଲୁ। ସେ 15 ମିନିଟ୍ରେ ମୁଁ ଜହ୍ନ ତାରା ସବୁ ଦେଖିଦେଇଛି ମୁଁ। ହଁ ଦେଖିବନି, ମୁଁ ମୁଥୁର କିଛି ହେଲା ମାନେ ସତ କଥା କହୁଛି, ଆମ ଅବସ୍ଥା ପୁରା ଖରାପ ହେଇଯାଉଛି। ଆମ ପୁଅ ନା ଯାହା ବି ହେଲେ। ଦେଖିବା କୁଆଡ଼େ ଗଲା ସୁମି। କ'ଣ ବଇଛ କ'ଣ? ହଁ, ପୁଅ କ'ଣ କାଣ୍ଡ କରିଛି ତ ଜାଣିଲ, ତାକୁ ପାଟି କଲନି? ହେଁ,
ମୁଁ କଣ ଆଉ ପାଟି କରିବି?
ତାହେଲେ ତମ ପୁଅ ଯେଉଁ କ'ଣ କାଣ୍ଡ କରିଛି ପିଆଜ ଚୋପା ଖାଇକି, ତାକୁ ପାଟି କଲନି କାହିଁକି କୁହ? ହେଁ, ତାକୁ ପଚାରିଲ ପିଆଜ ଚୋପା କ'ଣ ପାଇଁ ଖାଇଥିଲା? ଖାଲି ହେଁ ହେଁ ହେଉଛି।
ସେ ତ ଯାଉଛି ଆଉ ଡଷ୍ଟବିନ୍ ଖାଇବା ପାଇଁ ଆଉ।
ରୋଷେଇ ଘରୁ ଯାଇକି ପିଆଜ ଚୋପା ଖାଇକି ଛାତି ଚୋକ୍ କରିଦେଉଛି। ବେକାରିଆ ଟୋକା, ଦୁଷ୍ଟ ଟୋକା, ଆମ ହାର୍ଟ ବିଟ୍ ବଢ଼େଇ ସାରିଲାଣି। ତମେ ରୋଷେଇ ଘରେ ସବୁବେଳେ ସବୁ ବନ୍ଦ ରଖିବ ହେଲା, ସବୁବେଳେ କହୁଛି ତମେ ବନ୍ଦ ରଖିବ। ସିଏ ଛୋଟ ଛୁଆ, ସିଏ ଜାଣିପାରୁନି ନା ପିଆଜ ଚୋପା ଖାଇଦେଉଛି ଏମିତି। ନା ଆଜି କିଛି ବି ତମେ ତ ଦେଖିନ ସୁମି, ତମେ ଦେଖିନ, ତମେ ତ ବାଥରୁମ୍ ପଳେଇଥିଲ। ବୋଉକୁ ପଚାରିବ ହେଲା କ'ଣ ତା ଅବସ୍ଥା ହେଉଥିଲା, ସେ କେମିତି ଉପରକୁ ଅନେଇ ଖାଲି ପୁରା ଠେଙ୍ଗା ହେଇଗଲା, ହେଁ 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 ହେଉଛି। ଆରେ ବେଶୀ ଦୁଷ୍ଟ ଟୋକା ଗୋଟେ। ହେଇ ପିଆଜ ଚୋପା କାହିଁ ଖାଉଥିଲୁ? ପିଆଜ ଚୋପା କାହିଁ ଖାଉଥିଲୁ? ଆଉ ଦୁଷ୍ଟ ହବୁ? ଦୁଷ୍ଟ ହଉ କିଛି ନାହିଁ, କିନ୍ତୁ ଏମିତି ଅଖାଦ୍ୟ ଖାଇକି ଦେହ ଖରାପ କରନି।
ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଲାଣି ରାତି 11ଟା ଅଲମୋଷ୍ଟ ହେଇଗଲାଣି। ତ ମୁଁ ଚାଲି ମୋର ଏଡ଼ିଟିଂ ଷ୍ଟାର୍ଟ କରିବି। ଆଉ ଏଇଟା ହେଉଛି ମୋର ଅଫିସିଆଲ ବ୍ଲଗ୍ ଏଣ୍ଡିଂ ସ୍ଥାନ ହେଲା। ଏଡ଼ିଟିଂ ସ୍ଥାନ ତ ଏଇଟା ଆଗରୁ ଥିଲା, ବ୍ଲଗ୍ ଏଡ଼ିଟିଂ ସ୍ଥାନ ବି ଏଇଟା ଆମର ଆଜିଠୁ ହେଇଗଲାଣି। ଆଜିଠୁ କ'ଣ, ଯେବେଠୁ ଯେତେ ଜଗତ ସାରା ବ୍ଲଗ୍ କଲେ ବି ଏଣ୍ଡ ତ ଏଇଠି ହେଉଛି। ଆଉ ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye.
ଗୋରି ନାଚ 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 ନାଚ।